ବଲାଙ୍ଗୀର ସହ ସବୁ ରାଜ୍ୟ ତଥା ଦେଶଗୁଡ଼ିକରେ ପ୍ରାୟତଃ କୋଭିଡ ଟିକାକରଣ ଦେବା ଆରମ୍ଭ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ, ଦ୍ୱିତୀୟରେ ସମ୍ମୁଖ ଯୋଦ୍ଧା ଭାବେ ପୋଲିସ ପ୍ରଶାସନକୁ ଦିଆ ସରିଥିବା ବେଳେ ମାର୍ଚ୍ଚ 1 ତାରିଖରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଛି, ଯେଉଁଥିରେ ଜିଲ୍ଲାର ବରିଷ୍ଠ ନାଗରିକଙ୍କୁ ଏବେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଟିକାକରଣ ଆରମ୍ଭ ହୋଇଛି। ତେବେ ସହରର ବରିଷ୍ଠ ନାଗରିକଙ୍କ ସହ ସ୍ଥାନୀୟ ବିଧାୟକ ଶ୍ରୀ ନରସିଂହ ମିଶ୍ର ଓ ତାଙ୍କ ସହଧର୍ମିଣୀ ଶ୍ରୀମତୀ କୁସୁମ ମିଶ୍ର ସ୍ଥାନୀୟ ଭୀମଭୋଇ ମେଡିକାଲ କ୍ଲବରେ କରୋନା ପ୍ରତିଷେଧକ ଟିକା ନେଇଛନ୍ତି। ତେବେ ଏହି ଅବସରରେ ଜିଲ୍ଲା କୋଭିଡ ଅଧିକାରୀ ଷ୍ଟାଫ୍ ନର୍ସଙ୍କ ଉପସ୍ଥିତିରେ କୋଭିସିଲ୍ଡ ଟିକା ନେଇଛନ୍ତି। ଅନ୍ୟପଟେ ଉଭୟ ଦମ୍ପତିଙ୍କୁ ଟିକା ଦେବା ପରେ ଅଧଘଣ୍ଟା ଡାକ୍ତର ଅବଜରଭେସନରେ ରଖିଥିଲେ, ଯାହା ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ଥିଲା। ସେପଟେ ଏହି କୋଭିସିଲ୍ଡ ଟିକା ପରେ ଠିକ୍ 21 ଦିନ ପରେ ଦ୍ୱିତୀୟ ପର୍ଯ୍ୟାୟ ଟିକା ଗ୍ରହଣ କରିବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ଅନ୍ୟପଟେ ଏବେ ସହର ସହ ଜିଲ୍ଲାର ସମସ୍ତ ବରିଷ୍ଠ ନାଗରିକଙ୍କୁ ଟିକାକରଣ ଜାରି ରହିଛି, ଯାହାଫଳରେ ସହର ସହ ଜିଲ୍ଲାବାସୀ ଆଶ୍ୱସ୍ତି ଅନୁଭବ କରୁଥିବା ପ୍ରସଙ୍ଗ ମଧ୍ୟ ଲୋକଲୋଚନକୁ ଆସିଛି।
ପୃଥିବୀରେ ଏଇ କୋଭିଡ ମହାମାରୀ ନୂଆ ହିସାବରେ ଆସିଛି ସାରା ପୃଥିବୀରେ। ଭାରତବର୍ଷ ତା ଦ୍ୱାରା ପ୍ରଭାବିତ ହେଇଛି, ଓଡ଼ିଶା ବି ପ୍ରଭାବିତ ହେଇଛି। ଆମେ ଆଶା କରୁଥିଲୁ ଧୀରେ ଧୀରେ କୋଭିଡ କମିଯାଉଛି, କିନ୍ତୁ ଯାହା ଖବର ମିଳୁଛି, କୋଭିଡ ପୁଣି ବଢ଼ି ବଢ଼ି ଚାଲିଛି। କାଲି ମୁଁ ଯାଇଥିଲି ବୁର୍ଲା, ସେଠି ମେଡ଼ିକାଲ କଲେଜ ଶୁଣିଲି ସେ ବହୁତ ସଂଖ୍ୟାରେ ଆକ୍ରାନ୍ତ ହେଇଛି। ଏହି ସମୟରେ ଯେତେବେଳେ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଯେ ଭ୍ୟାକ୍ସିନ୍ ନେବା କଥା, ରେଜିଷ୍ଟାନ୍ସ ବଢ଼ିବ, ଭ୍ୟାକ୍ସିନ୍ ନେବା କଥା, ଡାକ୍ତରଙ୍କର ସେ ହେଉଛି ପରାମର୍ଶ, କିନ୍ତୁ ତା ସାଙ୍ଗେ ସାଙ୍ଗେ ପରାମର୍ଶ ଦେଉଛନ୍ତି ଭ୍ୟାକ୍ସିନ୍ ନେଇଗଲେ ଯେ ପ୍ରିଭେଣ୍ଟିଭ ଆଉ କିଛି ନେବେନି ତା ନୁହେଁ। ମାସ୍କ ପିନ୍ଧିବାକୁ ହେବ, ହାତ ଧୋଇବାକୁ ହେବ, ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ହେବ। ତାପରେ ଦେଖାଯିବ କ'ଣ ପ୍ରଭାବ ପଡ଼ୁଛି।
ମୁଁ ହେଉଛି ଡାକ୍ତର ବିଦ୍ୟାଶଙ୍କର ଉଦ୍ୟୋତା, ପଲମୋନୋଲୋଜିଷ୍ଟ, ବିବିଏମ୍ସିଏଚ୍, ବଲାଙ୍ଗୀର। ଆମ ଗତକାଲି ଠାରୁ ବରିଷ୍ଠ ନାଗରିକମାନଙ୍କ ଟିକାଦାନ ଆରମ୍ଭ ହୋଇଛି। ଆଉ ବହୁତ ଆଗ୍ରହର ବିଷୟ ଯେ ସମସ୍ତେ ବହୁ ପରିମାଣରେ ଆସିକି ରେଜିଷ୍ଟ୍ରେସନ କରିବା ପାଇଁ ଆଗ୍ରହ ହେଉଛନ୍ତି। କିନ୍ତୁ ଆମର ତ ଇନଷ୍ଟ୍ରକ୍ସନ୍ ଅଛି, ପ୍ରତିଦିନ 60 ଜଣଙ୍କୁ ଦେବା କଥା। ତେଣୁକରି କିଛି ପରିମାଣରେ ଫେରି ବି ଯାଉଛନ୍ତି। ଏହା କହିବାର ବିଷୟ ହେଉଛି ଯେ ସମସ୍ତଙ୍କ ମନ ଭିତରେ ଏ କୋଭିସିଲ୍ଡ ନେବା ପାଇଁ, ଟୀକା ନେବା ପାଇଁ ଗୋଟେ ଆୱାରନେସ୍ ଜାଗ୍ରତ ଅଲରେଡ଼ି ହେଇସାରିଛି। ଆଜି ଆଉ ଗୋଟେ ଖୁସିର ବିଷୟ ଯେ ଆମର most senior citizen Balangir, that is ଆମର ବିଧାୟକ ନରସିଂହ ମିଶ୍ର, ସେ ନିଜର ଭଲେଣ୍ଟାରିଲି ନିଜକୁ ପ୍ରଥମରେ ରେଜିଷ୍ଟ୍ରେସନ କରି ମୁଁ ଆଜି ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ହେବି ବୋଲିକରି ଆଗଭର ହେଇକିରି ଆସିଛନ୍ତି। ତାଙ୍କର ବୟସାଧିକ୍ୟ ଦେଖିଲେ, ତାଙ୍କର ଆଗ୍ରହକୁ ଦେଖିଲେ ତାଙ୍କର ବୟସ ବୋଧେ ପଛ ପଡ଼ିଯିବ। ତାଙ୍କର ମିସେସ୍କୁ ବି ଆଣିଛନ୍ତି। ତ ଏଇଟା କହିବାର ତାତ୍ପର୍ଯ୍ୟ ହେଉଛି, ତାଙ୍କରି ଆଗ୍ରହ, ସିଏ ଗୋଟେ ପ୍ରେରଣାର ଉତ୍ସ ହେଇକି ବଲାଙ୍ଗୀର ଜନସାଧାରଣଙ୍କୁ ବର୍ତ୍ତମାନ ନିବେଦନ କରୁଛନ୍ତି ଇନଡାଇରେକ୍ଟଲି ଯେ ଆପଣମାନେ ଆସନ୍ତୁ, ମୁଁ ବି ଟୀକା ନେଲି, ଏଥିରେ କିଛି ଅସୁବିଧା ନାହିଁ। ଏହା ନେବା ଦ୍ୱାରା ନିଜକୁ ଆମେ ଲାଭବାନ କରିବା ସାଙ୍ଗେ ସାଙ୍ଗେ ସମାଜକୁ ମଧ୍ୟ କିଛି ପରିମାଣରେ ପ୍ରତିରୋଧ ଶକ୍ତି ଦେଇପାରିବା ବୋଲି ତାଙ୍କର ଆକାଂକ୍ଷା ବୋଧେ। ଆଉ ତେଣୁକରି ମୁଁ ବି ମୋ ନିଜ ତରଫରୁ ଅନୁରୋଧ କରୁଛି, ଆପଣମାନେ ସଭିଏଁ ଟୀକାଦାନ କାର୍ଯ୍ୟକ୍ରମ ଭାଗ ନିଅନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଟୀକା ଦିଆହେଇଛି, କାହାରି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେଇନାହିଁ।
ଯେହେତୁ ଅଧିକା ଆସୁଛନ୍, ଲିମିଟ୍ କମ୍ ରହୁଛି, ଆଗକେ ବଢ଼ାବାର୍ ଲାଗି କହିବେ କି?
ଆଗକୁ ବଢ଼ାଇବା ପାଇଁ ଆମର ସିଡିଏମ୍କୁ ଆମେ କହିଥିଲୁ ଯେ ପ୍ରଥମେ ପ୍ରଥମେ ତ ଟିକେ ଅସୁବିଧା ହେବ, ରେଜିଷ୍ଟ୍ରେସନ ମାତ୍ର 60ଟା ହେଉଛି, କିନ୍ତୁ ଆମର ହାୟର ସେକ୍ଟର ବା ହାୟର ଅଫିସର ସେମାନେ ବିଚାର କରି ଏଇ ସେଣ୍ଟର ଗୁଡ଼ିକୁ ଏଇଟା ପ୍ରଥମେ ପରୀକ୍ଷାମୂଳକ ଭାବରେ ଗୋଟିଏ ଦୁଇଟା ସେଣ୍ଟର କରିକି ସେମାନେ ଚଲେଇଛନ୍ତି। ମୁଁ ଭାବୁଛି 5-7 ଦିନ ଭିତରେ ସବୁଆଡ଼େ ସେଣ୍ଟର ହେଇଯିବ ଓ ସମସ୍ତଙ୍କୁ ଆଉ ହଇରାଣ ହେବା ପାଇଁ ପଡ଼ିବ ନାହିଁ। ଏଇ ମୋବାଇଲ ରେଜିଷ୍ଟ୍ରେସନ କରିକି ସେମାନେ ଡାଇରେକ୍ଟ ଯାଇକରି ଟୀକାଦାନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ।
ସେପଟେ ଟିକା ଗ୍ରହଣ ପରେ ଶ୍ରୀ ମିଶ୍ର ଗଣମାଧ୍ୟମ ଜରିଆରେ ପ୍ରତିକ୍ରିୟା ଦେଇ ସୂଚିତ କରିଛନ୍ତି, କରୋନା ମହାମାରୀକୁ ନେଇ ସତର୍କ, ସଚେତନ ଓ ସାମାଜିକ ଦୂରତା ପାଳନ କରିବାକୁ ସାଧାରଣ ଜନତାଙ୍କୁ ବାର୍ତ୍ତା ଦେଇଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ।